ଆଜି ହେଉଛି ପବିତ୍ର ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ଘରେ ଘରେ ମାଙ୍କ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଓଡ଼ିଆ ଘରର ନାରୀମାନେ ଶୁଦ୍ଧ ଓ ପବିତ୍ର ମନ ନେଇ ଘରେ ଝୋଟି ମୁରୁଜ ଚିତା ଦେଇ ମାଣବସାର ବହି ଧରି ମାଙ୍କୁ ଅନେଇ ରହିଛନ୍ତି। ସମସ୍ତଙ୍କ ମନରେ ଭକ୍ତି ତ ନିଶ୍ଚୟ ରହିଛି। ତେବେ ମାଙ୍କ ବିଷୟରେ ଘରଣୀମାନେ କେତେ ତଥ୍ୟ ଜାଣିଛନ୍ତି, ଆମେ ତାହା ପରଖିବାକୁ ଚାହିଁଥିଲୁ। ଏହା ଓଡ଼ିଶାର ଘରେ ଘରେ ପାଳନ ହେଉଥିବାରୁ ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟ ନେଇ କିଛି ପ୍ରଶ୍ନ ପଚାରି ଉତ୍ତର ଚାହିଁଥିଲୁ। ତେବେ ଆମ ପ୍ରଶ୍ନ ଓ ସେମାନଙ୍କର ଉତ୍ତରକୁ ଆମେ ଆପଣଙ୍କ ସାମ୍ନାରେ ନିହାତି ରଖିବୁ, କିନ୍ତୁ ତା ଆଗରୁ ମାଣବସା ଉପରେ କିଛି ଜାଣିନିଅନ୍ତୁ। ମାଣବସା ଓଡ଼ିଶାର ଏକ କୃଷିଭିତ୍ତିକ ପର୍ବ। କେବଳ ଓଡ଼ିଶା ରାଜ୍ୟର ଓଡ଼ିଆ ନାରୀମାନେ ଏହି ଓଷା ପାଳନ କରନ୍ତି। ଏହାକୁ ଲକ୍ଷ୍ମୀଙ୍କ ପୂଜା ବୋଲି କୁହାଯାଏ। ଚାଉଳ ଓ ଶସ୍ୟ ମାପିବା ପାଇଁ ଯେଉଁ ମାଣ ବ୍ୟବହାର କରାଯାଏ, ସେହି ମାଣକୁ ବସାଇ ଏହି ଓଷା କରାଯାଉଥିବାରୁ ଏହାକୁ ମାଣବସା ମଧ୍ୟ କୁହାଯାଏ। ଏହି ସମୟରେ ଧନ ସମ୍ପତ୍ତିର ପ୍ରତିମୂର୍ତ୍ତି ରୂପେ ମା ଲକ୍ଷ୍ମୀଙ୍କୁ କଳ୍ପନା କରାଯାଏ। ଧନ ସମ୍ପତ୍ତି ବୃଦ୍ଧି ପାଇଁ ପରିଷ୍କାର ପରିଚ୍ଛନ୍ନ ରହି ମାଙ୍କୁ ପୂଜା କରାଯାଏ। ମାର୍ଗଶିର ମାସରେ ଧାନ ଅମଳ ଆରମ୍ଭ ହୁଏ ଓ ଏହାକୁ ଘରକୁ ଆଣିବା ପୂର୍ବରୁ ଧଳା ଧାନର ସୀସା ବାଛି ବାହାର କରାଯାଏ। ଏହି ସୀସାରେ ବେଣୀ ବାନ୍ଧି ମେଣ୍ଟା ପ୍ରସ୍ତୁତ କରି ଏହାକୁ ଶୁଖାଇ ଅତି ଯତ୍ନର ସହ ରଖାଯାଏ। ଏହି ମାସର ଦ୍ୱିତୀୟ ଗୁରୁବାରରେ ଚିତଉ ପିଠା, ତୃତୀୟ ଗୁରୁବାରରେ ଖେଚୁଡ଼ି ଡାଲମା ଓ ଚତୁର୍ଥ ଗୁରୁବାରରେ ମଣ୍ଡା ପିଠା ଲାଗି ହୋଇଥାଏ। ମାର୍ଗଶିର ମାସର ପ୍ରତ୍ୟେକ ଓଡ଼ିଆବାସୀଙ୍କ ଘରେ ଘରେ ଏହି ଓଷା ପାଳନ କରାଯାଏ, ଯାହାକି ଅନ୍ୟ ଦେଶ ଓ ରାଜ୍ୟମାନଙ୍କରେ ନଥାଏ। ଏହି ଓଷାକୁ ପ୍ରତ୍ୟେକ ଜାତି, ଗୋତ୍ର, ସମ୍ପ୍ରଦାୟର ଲୋକମାନେ ପାଳନ କରିଥାନ୍ତି। ତେବେ ଆସନ୍ତୁ ଦେଖିବା ଲକ୍ଷ୍ମୀ ପୂଜା ବିଷୟରେ ଓଡ଼ିଆ ଘରର ନାରୀମାନେ କେତେ କ'ଣ ସବୁ ଜାଣିଛନ୍ତି।
ଆଜି ହେଉଛି ମାର୍ଗଶିର ମାସ ମହାଲକ୍ଷ୍ମୀଙ୍କ ଗୁରୁବାର। ସୂର୍ଯ୍ୟ ଉଦୟ ପୂର୍ବରୁ ପୁରପଲ୍ଲୀରେ ମାଙ୍କ ଲାଗି ଶଙ୍ଖନାଦ ସହ ସଧବା ବୋହୂମାନେ ମା ମହାଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରିଆସୁଛନ୍ତି। ପୁରାଣଜନିତ ବହିରେ ମାଙ୍କ ବିଷୟରେ ଯେଉଁ ଚର୍ଚ୍ଚିତ ଲେଖା ଅଛି, ସେ ବିଷୟରେ ଚାଲନ୍ତୁ ସିଧାସଳଖ ସେମାନଙ୍କଠାରୁ କିଛି ପ୍ରଶ୍ନ ଉତ୍ତର ବିଷୟରେ ଜାଣିନେବା। ଭାଉଜ, ଆପଣ ତ ମାର୍ଗଶିର ମାସ ଗୁରୁବାର କରୁଥିବେ, ଆଉ ସେଥିରେ ବିଭିନ୍ନ ପ୍ରକାର ଏଇ ଚିତା ମଧ୍ୟ ପକେଇଛନ୍ତି ଆଉ ପିଠାପଣା ମଧ୍ୟ କରିଥିବେ। ଆଉ ମୁଁ ଯେଉଁ ମାଣବସା ବହି ଆପଣ ପଢ଼ନ୍ତି, ସେଥିରୁ ମୁଁ ଦୁଇଟା କୋଶ୍ଚିନ୍ କରିବି, ଆପଣ ସେଥିରେ ଉତ୍ତର ଦେବେ। ଆପଣଙ୍କ ପରିଚୟ?
ମୋ ନାଁ ଝୁନୁବାଳା ବେହେରା।
ଆଉ ଏ ବର୍ଷ ମାଣବସା ଓଷା କରିଛନ୍ତି ଆପଣ, ଭଲ ଚିତା ମଧ୍ୟ ପକେଇଛନ୍ତି, ସେ ବହି ମଧ୍ୟ ପଢ଼ୁଥିବେ ତ? ଆମର ମାଣବସା ବହି କିଏ ଲେଖିଛନ୍ତି?
ବଳରାମ ଦାସ।
ଆଉ ମାଙ୍କର ସବୁଠାରୁ ଫେଭରେଟ୍ ଫୁଲ କ'ଣ?
ପଦ୍ମ ଫୁଲ।
ଆଉ ମା ଯେତେବେଳେ ମା କୋଉଠିକି ଯାଇଥିଲେ ଆଉ ପ୍ରଭୁ ତାଙ୍କୁ ବାହାର କରିଦେଇଥିଲେ ଶ୍ରୀମନ୍ଦିରରୁ?
ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଯାଇଥିଲେ ବୋଲି ଶ୍ରୀମନ୍ଦିରରୁ ବାହାର କରିଦେଇଥିଲେ।
ଆଉ ଆପଣମାନେ ତ ଦେଖିଲେ ଭାଉଜ କେତେ ସୁନ୍ଦର ଆନ୍ସର୍ ଦେଉଥିଲେ। ଏବେ ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି ଜଣେ ମାଉସୀ, ଚାଲନ୍ତୁ ସିଧାସଳଖ ତାଙ୍କଠାରୁ କିଛି କୋଶ୍ଚିନ୍ ଆନ୍ସର୍ ଜାଣିନେବା। ମାଉସୀ, ଆପଣଙ୍କ ନାଁ?
ମୋ ନାଁ ସଞ୍ଜୁ ବେହେରା।
ମା ଲକ୍ଷ୍ମୀ କେଉଁ ଦିନ ରାଗନ୍ତି ପିଲାମାନଙ୍କୁ ମାରିଲେ?
ଗୁରୁବାର।
ଗୁରୁବାର ଦିନ। ଜାଣିଛନ୍ତି ଭଲସେ?
ହଁ, ଗୁରୁବାର ବାଡ଼ନ୍ତିନି।
ଆଉ ଜଗନ୍ନାଥଙ୍କ ଶ୍ୱଶୁର ଘର କେଉଁଟା?
ଜଗନ୍ନାଥ ଶ୍ୱଶୁର ଘର ବରୁଣେଇ।
ଭଲସେ ଜାଣିଛନ୍ତି?
ହଁ।
ଆପଣ ଓଷା କରୁଛନ୍ତି ଏବେ ବି?
ହଁ।
ଆଉ ମା ଲକ୍ଷ୍ମୀ କେତେ କୃପା କରୁଛନ୍ତି?
ବହୁତ ଦୂରରେ।
ବହୁତ।
ହଁ।
ମାଣବସା କେଉଁ ମାସରେ ପଡ଼େ?
ମାର୍ଗଶିର ମାସ।
ଆଉ ମାଣବସା ବହି କିଏ ଲେଖିଥିଲେ?
ବଳରାମ ଦାସ।
କେଉଁ ଦିନରେ ପିଲାମାନଙ୍କୁ ମାରିଲେ ମା ଲକ୍ଷ୍ମୀ ଘର ଛାଡ଼ି ପଳାନ୍ତି?
ଗୁରୁବାର ଦିନ।
ଆଉ ମାଣବସାରେ ଯେଉଁ ଆମର ବହିରେ ପଢ଼ିଥିବେ, ଯେଉଁ କେତେ ବର୍ଷ ଭଗବାନ ଆଉ ଆମର ବାହାରେ ବୁଲୁଥିଲେ?
12 ବର୍ଷ।
ମାଣବସାରେ ଆମର ଯେତେ ସବୁ ପୂଜା ଅର୍ଚ୍ଚନା ହୁଏ, ସେଥିରେ କେଉଁ ଧାନ ବ୍ୟବହାର ହୁଏ?
ଶୁକ୍ଳ ଧାନ।
ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ ଲକ୍ଷ୍ମୀ ପୂଜା ବିଷୟରେ ଆମର ଲୋକମାନେ କେତେ ସବୁ ତଥ୍ୟ ଜାଣିଛନ୍ତି। ତେବେ ଏପରି ପ୍ରଶ୍ନ କରି କାହାକୁ ଆଘାତ ଦେବା କିମ୍ବା ଜ୍ଞାନ ପରଖିବା ପାଇଁ ଆମେ ଚାହୁଁନାହୁଁ। ଆମର କଳା, ସଂସ୍କୃତି ଓ ପରମ୍ପରାକୁ ଲୋକମାନେ ଅଧିକରୁ ଅଧିକ ଜାଣନ୍ତୁ, ଏହା ହିଁ ଆମର ଲକ୍ଷ୍ୟ। ତେବେ ଲକ୍ଷ୍ମୀ ପୂଜା ଆମ ଓଡ଼ିଆ ଘରର ମୁଖ୍ୟ ପର୍ବ ହୋଇଥିବାରୁ ସେ ବିଷୟରେ ସମସ୍ତେ ଜାଣନ୍ତୁ। ଭୁବନେଶ୍ୱରରୁ ଅଙ୍କିତାଙ୍କ ସହ ଭଜମାନଙ୍କ ରିପୋର୍ଟ, A1 Odia.